ମୁମ୍ବାଇ ସମୁଦ୍ର ତଟରେ ସନ୍ଦିଗ୍ଧ ବୋଟ୍ ଠାବ। ଗେଟୱେ ଅଫ୍ ଇଣ୍ଡିଆ ଆଗରୁ କୁଏତର ଏକ ସନ୍ଦିଗ୍ଧ ବୋଟ୍କୁ ଠାବ କରିଛି ମୁମ୍ବାଇ ପୋଲିସ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଗତକାଲି ରାତିରେ ଗେଟୱେ ଅଫ୍ ଇଣ୍ଡିଆ ଆଗରେ ମୁମ୍ବାଇ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦିଗ୍ଧ ବୋଟ୍କୁ ଠାବ କରିଥିଲା। ଏଥିରେ ତିନି ଜଣ ବ୍ୟକ୍ତି ଥିଲେ। ପୋଲିସ ବୋଟ୍କୁ ତଲାସି କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ବୋଟ୍ରୁ କିଛି ସନ୍ଦିଗ୍ଧ ବସ୍ତୁ ଠାବ ହୋଇନାହିଁ। ଅଟକ ଥିବା ତିନି ଜଣ ତାମିଲନାଡୁର କନ୍ୟାକୁମାରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କୁ କୋଲାବା ପୋଲିସ ଷ୍ଟେସନରେ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ ସମୁଦ୍ର ତଟରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନେଇ ଉଦ୍ବେଗ ପ୍ରକାଶ ପାଇଛି। କେମିତି ଏମାନେ ଗେଟୱେ ପର୍ଯ୍ୟନ୍ତ ଆସିଲେ, ସେ ନେଇ ତନାଘନା ଆରମ୍ଭ ହୋଇଛି। 2008ରେ ସମୁଦ୍ର ତଟରେ ପାକିସ୍ତାନୀ ବୋଟ୍ ଆସି 26/11 ଆକ୍ରମଣ କରିଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ଇଏ ଯେଉଁ ସମୁଦ୍ର ତଟରେ ସନ୍ଦିଗ୍ଧ ବୋଟ୍ ମିଳିଛି, କୁଏତର ବୋଟ୍ ବୋଲି କୁହାଯାଉଛି, ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ମୋଟିଭ କ'ଣ, କେଉଁ ଉଦ୍ଦେଶ୍ୟରେ ଏମାନେ ଆସିଛନ୍ତି ମୁମ୍ବାଇକୁ? ପ୍ରଫେସର ଚୌଧୁରୀ।
ଦେଖନ୍ତୁ, କହିବାର ତ କଷ୍ଟ ହବ, କାହିଁକି ଏ ଯୋଉ ବୋଟ ହେଲା ଅବଦୁଲ୍ଲା ଶରୀଫ, ଏଇଟା କୁଏତରୁ ଆସିଛି। ଆଉ ଏ ତିନିଟା ଲୋକ କହୁଛନ୍ତି ଯେ ତାଙ୍କୁ ସେଇଠି ତାଙ୍କର ଏମ୍ପ୍ଲୟର ବହୁତ ହଇରାଣ କରୁଥିଲା, ସେଥିପାଇଁ ସେମାନେ ଲୁଚିକି ଗୋଟେ ବୋଟ ନେଇକି ପଳେଇ ଆସିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଟା କି ଭାରତର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, ମାନେ 200 ନଟିକାଲ ମାଇଲ ଭିତରେ ସେ ବୋଟଟା ପଶି ଯାଉଛି, ଆଉ କାହା କୋଷ୍ଟ ଗାର୍ଡକୁ ଯଦି ଖବର ହଉନି ତାହେଲେ ଏଇଟା ଟିକେ ସନ୍ଦିଗ୍ଧ ଆକ୍ଟିଭିଟି। ଆଉ ଆମେ ଦେଖିଛୁ 26/11 ଆଟାକ୍ସରେ ବି ଯୋଉ ଅଜମଲ ଆମିର କସାବ ଟିମ୍ ଥିଲା, ସେମାନେ ପାଣି ରାସ୍ତାରେ ମୁମ୍ବାଇରେ ପଶିଥିଲେ। ସୋ କୋଉଠି ନା କୋଉଠି ଏଇଟା ଗୋଟେ ନ୍ୟାସନାଲ ସ୍କେର। ପ୍ଲସ୍ ଆମେ ଦେଖୁଛୁ ଯେ ଭାରତ ଏବେ ଯେତେବେଳେ ଇଲେକ୍ସନ ହବାର ଅଛି, କୋଉଠି ନା କୋଉଠି ସେମାନେ ତାକୁ ଭଙ୍ଗ କରିବା ଚେଷ୍ଟା କରିବେ। ଏବେ ଭାରତରେ ଶାନ୍ତି ବି ଭଙ୍ଗ କରିବା ଚେଷ୍ଟା କରିବେ ଅଯୋଧ୍ୟା ଟେମ୍ପଲର ନିର୍ମାଣ ପରେ। ଏ ସବୁ ଫ୍ୟାକ୍ଟର୍ସକୁ ଦେଖିକି ଆମକୁ ଟିକେ ସତର୍କ ରହିବାକୁ ପଡିବ ଆଉ ବୁଝିବାକୁ ପଡିବ ଯେ କୋଉଠି ନା କୋଉଠି ପାକିସ୍ତାନର ଏଇଟା ଚାଲ ବି ହେଇପାରେ, କାରଣ ତିନିଟା
ପ୍ରଫେସର ଚୌଧୁରୀ, ପାକିସ୍ତାନର ଚାଲ ହୋଇପାରେ ଯେମିତି ଆପଣ କହୁଛନ୍ତି, କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଲା ସମୁଦ୍ର ତଟ ଦେଇ ଏମାନେ ଗେଟୱେ ପର୍ଯ୍ୟନ୍ତ କେମିତି ଆସିଲେ। ଇଏ କୋଉଠି ନା କୋଉଠି ସମୁଦ୍ର ତଟର ସୁରକ୍ଷା ନେଇ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? କାରଣ 26/11 ମୁମ୍ବାଇ ଆକ୍ରମଣ ମାମଲା ପରେ ଆହୁରି ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। ଏବେ କିନ୍ତୁ ଏମାନେ ସମୁଦ୍ର ତଟ ଦେଇ ଆସି ଗେଟୱେ ପର୍ଯ୍ୟନ୍ତ ପହଞ୍ଚିଗଲେ, ଇଏ ସମୁଦ୍ର ତଟ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପ୍ରଫେସର ଚୌଧୁରୀ।
ମ୍ୟାମ୍, ଆଉ ଗୋଟେ ଦେଖନ୍ତୁ କି ତିନିଟା ନ ଶିଖିବା ଲୋକ କୁଏତରୁ ଭାରତ ପଳେଇ ଆସିଛନ୍ତି ଖାଲି ଗୋଟେ ଛୋଟ ଜେଟିରେ। ଏଇଟା ଗୋଟେ ନର୍ମାଲ ଲୋକର କାମ ନୁହଁ। ଯଦି ଆପଣ ଟ୍ରେନ୍ ନାହାନ୍ତି, ଆପଣଙ୍କ ପାଖରେ କମ୍ପାସ ଆଉ ଇକ୍ୱିପମେଣ୍ଟ ନାହିଁ, ଆପଣ ଏରିଆଟା କ୍ରସ୍ କରିପାରିବେନି। ପ୍ଲସ୍ ଯେତେବେଳେ ଏଇ ରାସ୍ତାରେ ଏବେ ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ ଆଲାଏନ୍ସ ବହୁତ ଜୋରସୋର ସେ ଗସ୍ତ କରୁଛି, ନିଶ୍ଚୟ କୋଉଠି ନା କୋଉଠି ସେମାନଙ୍କୁ ସନ୍ଦିଗ୍ଧର ଘେରାରେ ଆଣୁଛି। ମୁଁ ଏବେ ବି ମାନିବାକୁ ରେଡି ନାହିଁ ଯେ ଏମାନେ ତିନିଟା ସିମ୍ପଲ ଲୋକ ଯୋଉମାନେ କୁଏତରୁ ତାଙ୍କର ଏମ୍ପ୍ଲୟରଠୁ ବଞ୍ଚିବା ପାଇଁ ଇଣ୍ଡିଆ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି, ସେଟା ବି କୋଲାବା ଜେଟି ପର୍ଯ୍ୟନ୍ତ।
ବିଲକୁଲ, ତିନି ଜଣଙ୍କୁ ବର୍ତ୍ତମାନ ବି ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କର କହିବା କଥା ସେମାନେ ତାମିଲନାଡୁର କନ୍ୟାକୁମାରୀ ଜିଲ୍ଲାର। ତେବେ ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେମାନେ କାହିଁକି ସମୁଦ୍ର ତଟ ଦେଇ ମୁମ୍ବାଇରେ ପ୍ରବେଶ କରିଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଏବେ ବି ସେମାନେ ସନ୍ଦେହ ଘେରରେ ଅଛନ୍ତି, କାହିଁକି ସନ୍ଦିଗ୍ଧ ବୋଟ୍ ଭାରତ ସୀମାରେ ପ୍ରବେଶ କଲା, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।